ଆପଣମାନେ ଜାଣିଛନ୍ତି, ଏ ବର୍ଷ ଟିକେ ଅନୁକୂଳ ମୌସୁମୀ କାରଣରୁ ସାରା ରାଜ୍ୟର ଚାଷୀ, ଉଭୟ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସମସ୍ତ ଚାଷୀ ଆଶା କରିଥିଲେ ଗୋଟେ ଭଲ ଫସଲ ଅମଳ ହେବ ଏବଂ ସେଥିପାଇଁ ତତ୍ପରତାର ସହିତ ସମସ୍ତେ କ୍ଷେତକୁ ଯାଉଥିଲେ, ଚାଷ କାର୍ଯ୍ୟରେ ବ୍ୟସ୍ତ ଥିଲେ। ଆପଣମାନେ ଜାଣିଛନ୍ତି, ଠିକ୍ ଚାଷ ଆରମ୍ଭ ହେବା ମାତ୍ରେ ଇଏ ସରକାର ବିଭିନ୍ନ ପ୍ରକାର ସରକାରୀ କଟକଣା ଏବଂ ମାରପେଞ୍ଚରେ ଚାଷୀମାନଙ୍କୁ ଛନ୍ଦି ପକାଇଲା। ଗୋଟେ ଆପଣ ପଞ୍ଜୀକରଣ କଥା ଜାଣିଛନ୍ତି, ବଂଶାବଳୀ କଥା ଜାଣିଛନ୍ତି, ଆଖି ପରୀକ୍ଷା କଥା ଜାଣିଛନ୍ତି, ଜମି କିଏ ଚାଷ କରୁଛି କାହାର ସେ ସମ୍ପର୍କରେ ପ୍ରମାଣ ନଥିପତ୍ର କଥା ଜାଣିଛନ୍ତି। ଏସବୁ ବିଭିନ୍ନ ପ୍ରକାର କାରସାଦିରେ ଛନ୍ଦି ପକାଇଲା। ଚାଷ କ୍ଷେତ ଛାଡ଼ିକିରି ଚାଷୀ ସରକାରୀ ଅଫିସ ଏବଂ RI office, ତହସିଲ ଅଫିସରେ ବାର ଦୁଆର ଶୁଣ୍ଢିପିଣ୍ଡା ହେଲା। ଏସବୁ ପରିସ୍ଥିତି ଗଲାବେଳକୁ ଚାଷ ଯେତେବେଳେ ପୁରା କ୍ଷିପ୍ର ଗତିରେ ଆଗେଇ ଚାଲିଛି, ସେତେବେଳେ ବର୍ତ୍ତମାନ ସବୁଠୁ ମୌସୁମୀ ଯେମିତି ଅନୁକୂଳ ହେଲେ ଚାଷ ଭଲ ହୁଏ, ଭଲ ଅମଳ ହୁଏ, ସେମିତି ଚାଷର ଗୋଟେ ଅତି ଆବଶ୍ୟକୀୟ ଜିନିଷ ହେଇଯାଇଛି, ସେଇଟା ହେଉଛି ସାର ଏବଂ କୀଟନାଶକ। ଏବଂ ସାରର ଅଭାବ ଏତେ ଜୋରରେ ବର୍ତ୍ତମାନ ସାରା ରାଜ୍ୟରେ ଦେଖାଦେଇଛି। ନୂଆପଡ଼ାଠୁ ପାରାଦ୍ୱୀପ ଗଡ଼ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ଜାଣୁଥିବେ ସମସ୍ତେ, ଆପଣମାନଙ୍କ ପାଖରେ ସେ ନଜିର ଦୃଷ୍ଟାନ୍ତ ବେଶୀ ଅଛି ଯେ କେଉଁ ଅବସ୍ଥାରେ ଚାଷୀ ପଡ଼ିଛି। ଏବଂ ଏ ଦୃଷ୍ଟାନ୍ତ ମଧ୍ୟ ଅଛି, ଚାଷୀ ନୂଆପଡ଼ାର ଚାଷୀ ହେଉ, ମାଲକାନଗିରିର ଚାଷୀ ହେଉ, ବରଗଡ଼ର ଚାଷୀ ହେଉ, ପଦ୍ମପୁରର ଚାଷୀ ହେଉ, ସବୁ ଜାଗାରେ ଚାଷୀ କୃଷି ଅଫିସ ଘେରାଉ କରୁଛି, ସରକାରୀ ଅଫିସ ଘେରାଉ କରୁଛି ଏବଂ ଚାଷ କଳାବଜାରୀ ରୋକିବା ପାଇଁ ଦାବି କରୁଛି। ଆଉ ଗୋଟେ ଦ୍ୱିତୀୟ କଥାଟା ବର୍ତ୍ତମାନ କ'ଣ ହେଇଛି ଗୁରୁତର କଥା ନା, ଯାହା ବି ସାର ଯେତେବେଳେ ମିଳୁଛି, ସେ ସାର ଯାହା ଦରକାର ସେଇ ସାର ମିଳୁନି। ୟୁରିଆ ଦରକାର ହେଲା ବେଳେ ସରକାର କହୁଛନ୍ତି DAP ଅଛି ନିଅ, DAP ଦରକାର ହେଲା ବେଳେ ସରକାର କହୁଛନ୍ତି ୟୁରିଆ ଅଛି ନିଅ। ଯଥା ସମୟରେ ଯଥା ସାର ମିଳୁନି। ତେଣୁ ଆମେ ସେଇଥିପାଇଁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଚାଷୀମାନଙ୍କର ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମେ କିଛି ତଥ୍ୟ ଆପଣମାନଙ୍କ ଆଗରେ ଉପସ୍ଥାପିତ କରିବାକୁ ଚାହୁଁଛୁ ଯେ କାହିଁକି ଏଭଳି ସାରର ଗୋଟେ କୃତ୍ରିମ ସଙ୍କଟ ସୃଷ୍ଟି ହେଇଛି ଏବଂ ମାନବୀୟ ସଙ୍କଟ ସୃଷ୍ଟି ହେଇଛି। ସରକାର ୟୁରିଆ ସଙ୍କଟ ଯେଉଁ ତୀବ୍ର ହେଇଛି, ସରକାର ସେ ସମ୍ପର୍କରେ କିଛି ତଥ୍ୟ ଦେଇଛନ୍ତି। ସେ ତଥ୍ୟରେ ସରକାର କହିଥିଲେ 2.94 ଲକ୍ଷ ଟନ୍ ପୂର୍ବରୁ ଷ୍ଟକ୍ ଥିଲା ଏବଂ 4.5 ଲକ୍ଷ ଟନ୍ ଖରିଫ ପାଇଁ ମିଳିଥିବାରୁ 7.94 ଲକ୍ଷ ଟନ୍ ବର୍ତ୍ତମାନ ଉପଲବ୍ଧ ଅଛି ରାଜ୍ୟରେ, ବର୍ତ୍ତମାନ ରାଜ୍ୟରେ ଉପଲବ୍ଧ ଅଛି ଏବଂ ସେଥିରୁ 3.65 ଲକ୍ଷ ଟନ୍ ବିକ୍ରି ହୋଇସାରିଛି। ବାକି ବର୍ତ୍ତମାନ ଯେଉଁଗୁଡ଼ାକ ରହିଛି 4.24 ଟନ୍ ରହିଛି। କିନ୍ତୁ ଏକଥା ସରକାର ଦାବି କରୁଥିଲା ବେଳେ, ସରକାରୀ ତଥ୍ୟରୁ ଏକଥା ପ୍ରମାଣ ମିଳୁଥିଲା ବେଳେ କୃଷକ ୟୁରିଆ ପାଉନି, କୃଷକ ୟୁରିଆ ପାଉନି, ୟୁରିଆର ଅଭାବ କୃଷକ ଉପଲବ୍ଧି କରୁଛି। ସେ ଦୃଷ୍ଟିରୁ ସେ ବରଗଡ଼ ହେଉ, ସମ୍ବଲପୁର ହେଉ, ସୁବର୍ଣ୍ଣପୁର ହେଉ, ବଲାଙ୍ଗୀର ହେଉ, ସୁନ୍ଦରଗଡ଼ ହେଉ, ଏପରିକି ଆମ ପାଖ ଜିଲ୍ଲା, ରାଜଧାନୀ ପାଖ ଜିଲ୍ଲା କଟକ ନିଶ୍ଚିନ୍ତକୋଇଲି ହେଉ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ପାହାଡ଼ ତଳଠୁ ସମୁଦ୍ର ଉପକୂଳ ପର୍ଯ୍ୟନ୍ତ ସବୁ ଜାଗାରେ ଆପଣ ଦେଖିବେ ସରକାରୀ ଧାର୍ଯ୍ୟ ରେଟ୍ ହେଉଛି 266 ଟଙ୍କା 90 ପଇସା ୟୁରିଆ ବ୍ୟାଗ୍ ପ୍ରତି। ୟୁରିଆ ବ୍ୟାଗ୍ ପ୍ରତି 266 ଟଙ୍କା 50 ପଇସା ହେଉଛି ସରକାରୀ ରେଟ୍ ବାଦ ତାର ଡବଲ ରେଟ୍ରେ, ଡବଲ ଦାମରେ ଚାଷୀ କିଣୁଛି 500ରୁ 600 ଟଙ୍କା ବାହାର ବଜାରରୁ ଚୋରା ଭାବରେ ଏବଂ କଳାବଜାରୀ ମାର୍କେଟରୁ କିଣୁଛି। ଠିକ୍ ସେଇଭଳି ଭାବରେ 1350 ଟଙ୍କା DAP ଥିଲାବେଳେ ଚାଷୀ 1700 ଟଙ୍କାରେ କିଣିବାକୁ ବାଧ୍ୟ ହେଉଛି। ନୂଆପଡ଼ାରେ ଗୋଟେ ଆସିଛି ବର୍ତ୍ତମାନ ତଥ୍ୟ ପଦାକୁ, ଆମେ ତାକୁ ସର୍ବେକ୍ଷଣ କରି ଜାଣିଛୁ ଯେ 900 ଟଙ୍କାରେ ଚାଷୀ ମଧ୍ୟ ୟୁରିଆ କିଣୁଛି। ତେଣୁ ଏଭଳି ଗୋଟେ ବିକଳ ପରିସ୍ଥିତି ହେଇଛି। ସାର ଅଭାବ କାହିଁକି ହେଇଛି, କ'ଣ ପାଇଁ ହେଉଛି, କ'ଣ ପାଇଁ ସରକାର ସରକାରୀ ଦରରେ ଏବଂ ସରକାରୀ ସଂସ୍ଥା ଜରିଆରେ ଯୋଗାଇବାକୁ ଅକ୍ଷମ ହେଉଛନ୍ତି? ନା କଳାବଜାରୀଟା ହେଇଛି କ'ଣ, ଯେଉଁ ମାର୍କଫେଡ୍ ବୋଲି ଗୋଟେ ସଂସ୍ଥା ଅଛି, ସେଠୁ ପ୍ରାଇଭେଟ୍ ବେପାରୀ ଯେଉଁମାନେ ଅଛନ୍ତି, ବିକ୍ରେତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ସାର ଯୋଗାଇ ଦିଆହେଉଛି। ନହେଲେ ସେମାନେ ସାର କେଉଁଠି ପାଉଛନ୍ତି? ସାର ପାଇବାର ଅନ୍ୟ କିଛି ମାଧ୍ୟମ ଆଉ ନାହିଁ। ସେ ଦୃଷ୍ଟିରୁ ମାର୍କଫେଡ୍ ଦ୍ୱାରା ସରକାରୀ ସବସିଡ଼ି ୟୁରିଆକୁ ଯେଉଁ ପ୍ରାଇଭେଟ୍ ବେପାରୀକୁ ବେପରୁଆ ଭାବରେ ବାଣ୍ଟି ଦିଆହେଉଛି, ସେଥିରୁ କଳାବଜାରୀରେ 2 ଗୁଣା ଦରରେ ଚାଷୀ କିଣିବାକୁ ବାଧ୍ୟ ହେଉଛି।
ଆପଣ ଜାଣିଛନ୍ତି, ବରଗଡ଼ରେ ଗୋଟେ ଜୟ କିଷାନ ସଂଗଠନ ଥିଲା, ସେ ଆନ୍ଦୋଳନ କରିଥିଲା, ଘେରାଉ କରିଥିଲା ଏବଂ ଇଏ କୃଷି ଅଫିସ ଆଗରେ ଧାରଣା ଦେଇଥିଲା ଏବଂ ନହେଲେ ଭବିଷ୍ୟତରେ ଏ କଥାକୁ ନେଇକରି ଆହୁରି ଜୋରଦାର ଆନ୍ଦୋଳନ ହେବ ବୋଲି ପଶ୍ଚିମ ଓଡ଼ିଶାରେ ବରଗଡ଼ରେ ସେମାନେ ଚେତାବନୀ ଦେଇଛନ୍ତି। ତେଣୁ ଆମେ କହିବାକୁ ଚାହୁଁଛୁ ଯେ ସରକାର ଯେଉଁ ନିରୀକ୍ଷଣ କରିଛନ୍ତି, କୃଷି ବିଭାଗ ଯେଉଁ ନିରୀକ୍ଷଣ କରିଛି, ସର୍ବେକ୍ଷଣ କରିଛି, ସର୍ଭେ କରିଛି, ସେ ଅନୁସାରେ ସେମାନେ କହୁଛନ୍ତି ଆମେ 1993 ରିଟେଲ ପଏଣ୍ଟରେ ରେଡ୍ କରିଛୁ। ଆପଣ ଟିକେ ଜାଣିବେ, ସେ କହୁଛନ୍ତି 1993 ରିଟେଲ ପଏଣ୍ଟରେ ଆମେ ରେଡ୍ କରିଛୁ, 426 ରିଟେଲ ପଏଣ୍ଟକୁ ରିଟେଲରକୁ ଶୋକଜ୍ କରିଛୁ, 25 ରିଟେଲ ପଏଣ୍ଟର ରିଟେଲରଙ୍କର ଲାଇସେନ୍ସ କ୍ୟାନସେଲ୍ କରିଛୁ। କିନ୍ତୁ ଏହା ସତ୍ତ୍ୱେ ଯେଉଁ ନେକ୍ସସ୍ ରହିଛି, ଯେଉଁ ନେକ୍ସସ୍ ଇଲିଗାଲ ଟ୍ରେଡର ଆଉ କିଛି କର୍ମଚାରୀଙ୍କର ସମ୍ପୃକ୍ତି ରହିଛି, ଯେଉଁ ସେ ନେକ୍ସସ୍ କାରଣରୁ ଏ ଯେଉଁ ସ୍କ୍ୱାଡ୍ ସବୁ କିଛି କାମ କରୁନି, ଏହାର ଫଳ ଲୋକଙ୍କୁ, ଚାଷୀମାନଙ୍କୁ ମିଳୁନି। ତେଣୁ ଆମର ହଠାତ୍ ଆଜି ଚାଷ ସମୟରେ ଯେଉଁ ସାରର ଅଭାବ ସୃଷ୍ଟି ହେଇଛି, ଯୁଦ୍ଧକାଳୀନ ଭିତରେ ଏ ସାରର ଅଭାବକୁ ସରକାର ଏବଂ କୃଷି ବିଭାଗ ଦୂର କରିବାକୁ ହେବ ଏବଂ ଯେଉଁ ନାନୋ ୟୁରିଆ କଥା ଉଠୁଛି, ତାକୁ ମଧ୍ୟ ସିଏ ସ୍ଥିର ହୋଇପାରିନି ସରକାରୀ ଭାବରେ କେଉଁଠି କେବେ କେମିତି ମିଳିବ। ସେ ଦୃଷ୍ଟିରୁ ଆମେ କଳାବଜାରୀ ରୋକିବାକୁ ସରକାର ଉପଯୁକ୍ତ ପଦକ୍ଷେପ ନିଅନ୍ତୁ। ଦୁର୍ନୀତି ପାଇଁ ଯେଉଁ ସଙ୍କଟ ସୃଷ୍ଟି ହେଇଛି, ଦୁର୍ନୀତି ପ୍ରତି ଟାଳଟୁଳ ମନୋଭାବ ନ ରଖିକିରି ଦୁର୍ନୀତି ଦୂର କରିବା ପାଇଁ ନିରପେକ୍ଷ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ନହେଲେ ସମୁଦାୟ ଖରିଫ ଧାନ ଚାଷ ଯେଉଁଟା ଅଧିକ ଅମଳ ପାଇଁ ଚାଷୀ ଆଶା ରଖିଥିଲା ଏବଂ ଭାତହାଣ୍ଡି ଯେଉଁଟା ରାଜ୍ୟର ଭାତହାଣ୍ଡି, ବରଗଡ଼ ପ୍ରଭୃତି, ସମ୍ବଲପୁର ପ୍ରଭୃତି, ନୂଆପଡ଼ା, କଳାହାଣ୍ଡି, ଇନ୍ଦ୍ରାବତୀ ପ୍ରୋଜେକ୍ଟ ଫଳରେ ଯେଉଁମାନେ ଭଲ ଫସଲ କରୁଥିଲେ ସେମାନେ ବିପଦରେ ପଡ଼ିବେ ଏବଂ ସମୁଦାୟ ଭାବରେ ଖରିଫ ଧାନ ଚାଷ ବିପଦରେ ପଡ଼ିବ। ଏବଂ ସରକାର ଯେଉଁ ବର୍ତ୍ତମାନ କହିଛନ୍ତି, କେତେ ଗୁଡ଼ିଏ ସ୍ପଷ୍ଟୀକରଣ ଦେଇଛନ୍ତି ଯେ ଆମେ କିଛି ରିଟେଲରମାନଙ୍କୁ କୈଫିୟତ କରୁଛୁ, ଏତେ ଲୋକଙ୍କୁ ଗିରଫ କରିସାରିଲୁଣୁ, 25 ଲାଇସେନ୍ସ ରଦ୍ଦ କରିସାରିଲୁଣୁ। ତା ଫଳରେ ସେ ଯାହା କରିଛନ୍ତି ସରକାର, ଆମେ ସେଥିରେ କିଛି ଅସୁବିଧା ନାହିଁ କରନ୍ତୁ, କିନ୍ତୁ ସୁଫଳ ଚାଷୀ ପାଖରେ ପହଞ୍ଚୁନାହିଁ। ଚାଷ ବିପର୍ଯ୍ୟସ୍ତ ହେଉଛି କେବଳ ସାର ଅଭାବ କାରଣରୁ। ବର୍ତ୍ତମାନ ଯଦି ଯେଉଁ ସାର ଯେତେବେଳେ ଦରକାର ନ ମିଳିବ, ତାହେଲେ ଚାଷ ବିପର୍ଯ୍ୟସ୍ତ ହେବାର ଯଥେଷ୍ଟ ଆଶଙ୍କା ଅଛି, ତାକୁ ଏଡ଼େଇ ଦିଆଯାଇପାରିବ ନାହିଁ। ତେଣୁ କଳାବାଜାରୀ ବନ୍ଦ କରିବାକୁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ। ସରକାରୀ ସଂସ୍ଥା ସମବାୟ ସମିତି ଜରିଆରେ ସବୁ ସାର ଯୋଗାଇ ଦିଆଯିବ କେମିତି ସରକାରୀ ଦରରେ, ସୁଲଭ ଦରରେ, ତାକୁ ନିର୍ଦ୍ଦିଷ୍ଟ କରନ୍ତୁ। ମାର୍କଫେଡ୍ ଯେଉଁ ଡାଇଭରସନ୍ କରୁଛି ସାର, ତାକୁ ବନ୍ଦ କରନ୍ତୁ। କୋଅପରେଟିଭ୍ ସଂସ୍ଥା ଛଡ଼ା ଅନ୍ୟ କୌଣସି ଯୋଗାଣ ସଂସ୍ଥା ଆଉ କାମ ନ କରୁ ଏବଂ ଆଧାର ଆଧାରିତ ଧାର ଆଧାରରେ ସାର ଚାଷୀମାନଙ୍କୁ ଦିଆଯାଉ, ପ୍ରକୃତ ଚାଷୀକି ଦିଆଯାଉ। ଯେଉଁ ଚାଷୀ ଚାଷ କରୁଛି, ଭାଗଚାଷୀ ଚାଷୀ ବା ଭାଗଚାଷୀ ଯେଉଁମାନେ ଚାଷ କରୁଛନ୍ତି ସେଇମାନଙ୍କୁ ଦିଆଯାଉ। ପ୍ରତ୍ୟେକ ଜିଲ୍ଲାରେ ବଫର ଷ୍ଟକ୍, ମାନେ ଯେତେ ଷ୍ଟକ୍ ରଖାଯାଉ, ଚାଷୀ ଯେମିତି ସାର ଅଭାବର ସମ୍ମୁଖୀନ ନ ହେବ। ଏବଂ ଯଦି ସାର ପାଇଁ କିଛି ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ସରକାର ଘୋଷଣା କରନ୍ତୁ। ନହେଲେ ସେମାନେ ସଂସାର ଉଜୁଡ଼ିଯିବ, ସେମାନଙ୍କର ପରିବାର ଭାସିଯିବ। ସେ ଦୃଷ୍ଟିରୁ ଆମେ କହିବାକୁ ଚାହୁଁଛୁ, ଆମର ବକ୍ତବ୍ୟ ହେଉଛି 4.24 ଲକ୍ଷ ଟନ୍ ଷ୍ଟକ୍ ରହିଛି ବୋଲି ସରକାର କହୁଛନ୍ତି ବର୍ତ୍ତମାନ। କିନ୍ତୁ କହିଲେ ମଧ୍ୟ ସରକାର ସେଇ ଅନୁସାରେ ସାର ଯୋଗାଇ ପାରୁନାହାନ୍ତି। ଷ୍ଟକ୍ କଥା ସେଲା କଥାରେ କହୁଛନ୍ତି, ବକ୍ତବ୍ୟରେ ଭାଷଣରେ କହୁଛନ୍ତି, କିନ୍ତୁ ସାର ଯୋଗାଣ କରିବାରେ ବିଫଳ ହୋଇଛନ୍ତି। 500-600 ଟଙ୍କା କଳା ବଜାରରେ ବା ଅଧିକ ଦାମରେ ଦୁଇ ଗୁଣ ଦରରେ କିଣୁଛନ୍ତି। ଏ ଦୃଷ୍ଟିରୁ ଇଏ କୃଷକମାନଙ୍କ ପ୍ରତି ବର୍ତ୍ତମାନ ଯେଉଁ କଥା ହେଇଛି, ସରକାରୀ ଉଦାସୀନତା, ସରକାରୀ ଅବହେଳା, ଚାଷୀ ସାର ପାଇବାରୁ ବଞ୍ଚିତ ହୋଇଛି, ୟାର ତୁରନ୍ତ ପ୍ରତିକାର ହେବା ଉଚିତ। ନଚେତ୍ ପ୍ରଦେଶ କଂଗ୍ରେସ କମିଟି ଏବଂ ପ୍ରଦେଶ କିଷାନ କଂଗ୍ରେସ ଆଜି ଆପଣମାନଙ୍କୁ ସାମ୍ବାଦିକମାନଙ୍କୁ ରାଜଧାନୀରେ ଡାକିକି ଚେତାବନୀ ଦେବାକୁ ଆମେ ଚାହୁଁଛୁ, ଯଥାଶୀଘ୍ର ଯୁଦ୍ଧକାଳୀନ ଭିତରେ ଏ ସମସ୍ତ ଅଭାବ ଯଦି ପୂରଣ ନ କରନ୍ତି, ତାହେଲେ ଫସଲ ହାନି ହେବାର ଯଥେଷ୍ଟ ସମ୍ଭାବନା ଅଛି, ଅମଳ କମିଯିବାର ଯଥେଷ୍ଟ ସମ୍ଭାବନା ଅଛି। ଯେଉଁ ଚାଷ ଘର ଛାଡ଼ିକିରି କ୍ଷେତରେ କାମ କରୁଛି, 2 ମାସ ହେଲାଣି ରୁଆ ବେଉଷଣ ସାରିକିରି ବସିଲାଣି, ସିଏ ଉପରକୁ ଅନେଇକିରି ବସିବ, ତା ଚାଷ ଉଜୁଡ଼ିଯିବ। ସେ ଦୃଷ୍ଟିରୁ ପ୍ରଦେଶ କିଷାନ କଂଗ୍ରେସ କମିଟି ଏବଂ କିଷାନ କଂଗ୍ରେସ ବା ପ୍ରଦେଶ କଂଗ୍ରେସ କମିଟି ଆମେ ନୀରବ ହେଇ ରହିପାରିବୁନୁ, ଆମେ ଲଢ଼େଇକି ଯିବୁ।
ଆମେ ଆନ୍ଦୋଳନକୁ ଯିବୁ। ପ୍ରଦେଶ କିଷାନ କଂଗ୍ରେସ ତାର ନେତୃତ୍ୱ ନେବ। ଯେଉଁଠି ଇମିଡ଼ିଏଟ୍ ଗଭର୍ଣ୍ଣମେଣ୍ଟ ଅଫିସ୍ ଅଛି, ସରକାରୀ ଅଫିସ୍ ଅଛି ବା କୃଷି ଅଫିସ୍ ଅଛି, ତାକୁ ଘେରାଉ କରିବୁ। ଆବଶ୍ୟକ ପଡ଼ିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଘେରାଉ କରିବୁ ଏବଂ ସରକାରକୁ ଦାବି କରିବୁ ଯେ କୌଣସି ମତେ ଖରିଫ ଧାନ ଫସଲ ଯେମିତି କ୍ଷତିଗ୍ରସ୍ତ ନ ହୁଏ, ଚାଷୀ ଯେମିତି କ୍ଷତିଗ୍ରସ୍ତ ନ ହୁଏ, ଚାଷୀ ସଂସାର ଯେମିତି ଉଜୁଡ଼ି ନଯାଏ, ସେ ଦୃଷ୍ଟିରୁ ଆଜି ଏଇ ଗୁରୁତ୍ୱପୂର୍ଣ୍ଣ ନଗଦ ଚାଷ ସମ୍ପର୍କୀୟ ପ୍ରସଙ୍ଗ ଉପରେ ଆମେ ଆପଣମାନଙ୍କୁ ଡାକି ଅବଗତ କରିବାକୁ ଚାହିଁଛୁ। ଏବଂ ଆପଣମାନେ, ମୁଁ ଭାବୁଛି ଆପଣମାନଙ୍କୁ ଯଥେଷ୍ଟ ହାଇଲାଇଟ୍ କରିକି ଦେଖେଇବେ, ଚାଷୀ, ଚାଷ ଏବଂ ଚାଷୀ ପରିବାର ଯେମିତି ସୁରକ୍ଷିତ ହୁଏ, ଖାଦ୍ୟ ସଙ୍କଟ ଯେମିତି ସୃଷ୍ଟି ନ ହୁଏ, ଚାଷ ଖରିଫ ଧାନ ଫସଲ ଯେମିତି ଉଜୁଡ଼ି ନଯାଏ, ସେଥିପ୍ରତି ରାଜଧାନୀର ଆପଣମାନେ ସମସ୍ତେ ଯେଉଁମାନେ ଅଛନ୍ତି ସଚେତନ ପ୍ରେସ୍ ବନ୍ଧୁଗଣ, ଆପଣମାନେ ତାକୁ ଯଥେଷ୍ଟ ଗୁରୁତ୍ୱ ଦେବେ, ଧ୍ୟାନ ଦେବେ।
40ରୁ 50 ବସ୍ତା, ଯେଉଁଟାକି 266 ଟଙ୍କା ମୂଲ୍ୟରେ ଆଭେଲେବୁଲ୍ ରହିବା କଥା, ଯେଉଁଠିକି ଆମ କୃଷକ ମାତ୍ର ଗୋଟିଏ ବସ୍ତାରୁ ଦୁଇ ବସ୍ତା, ଅତି ବେଶୀରେ 10 ବସ୍ତା ପର୍ଯ୍ୟନ୍ତ ପାଉଛି 260 ଟଙ୍କା ପ୍ରାଇସ୍ରେ। ବାକି ସବୁ ରହିଗଲା କଳାବଜାରୀ, ଯେଉଁଟାକି ଏବେ ଆମକୁ କହିଲେ 900 ପର୍ଯ୍ୟନ୍ତ ତା'ର ମୂଲ୍ୟ ହେଇଗଲାଣି। ତେବେ ଥରେ ଆପଣ ଚିନ୍ତା କରନ୍ତୁ, ଯଦି ଗୋଟେ କୃଷକ ଗୋଟେ ସାରର ମୂଲ୍ୟ ଯଦି 260 ଟଙ୍କା ରହୁଛି, ତାକୁ 900 ଟଙ୍କାରେ କିଣୁଛି ପର୍ ବସ୍ତା, ତେବେ ବାକି ତାକୁ କେତେ କଷ୍ଟ ନ ହେଉଥିବ। ସରକାର ଯେଉଁ ଜିନିଷଟା ଆମକୁ ସରକାରକୁ ଦେବା ଦାୟିତ୍ୱ ଥିଲା ଚାଷୀମାନଙ୍କୁ କମ୍ ଦରରେ, ତାକୁ ଆଜି କଳାବଜାରୀରେ ଅଧିକା ରେଟ୍ରେ ଯେଉଁ ବିକ୍ରି ହେଉଛି, ସେଥିରେ କମ୍ପ୍ଲିଟଲି ଫାଇଦା ସରକାର ହିଁ ଉଠାଉଛି। ବିନା ସରକାର ନଲେଜରେ କୌଣସି ଜିନିଷ ହେଉନାହିଁ। ତେବେ ଆମର ଆଜି ଏଇ ସାମ୍ବାଦିକ ସମ୍ମିଳନୀ ଯାହା ବି ଥିଲା ଆମର କହିଲେ, ଆମର ବାସ୍ ଏତିକି ସରକାରକୁ ନିବେଦନ କରୁଛୁ, ବହୁତ ଭଲସେ କହୁଛୁ କି କୃଷକମାନଙ୍କର ଯେଉଁ ଆଜି ସାରକୁ ନେଇକି ଯେଉଁ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ଯଥାଶୀଘ୍ର ତା'ର ସମାଧାନ ବାହାର କରନ୍ତୁ, ତାଙ୍କ ପାଖରେ ଯାଇକି ପହଞ୍ଚନ୍ତୁ। ନଚେତ୍ ଆଗାମୀ ଦିନକୁ କଂଗ୍ରେସ ଏବଂ ଆମର କିଷାନ କଂଗ୍ରେସ କେବେ ବି ଚୁପ୍ ବସିବନି। କାହିଁକିନା କୃଷକକୁ ନେଇକି ଆମେମାନେ, କୃଷକକୁ ନେଇକି ଆପଣମାନେ, କୃଷକକୁ ନେଇକି ସାରା ଭାରତ। କୃଷକ ଯେଉଁଠି ଅସୁବିଧାର ସମ୍ମୁଖୀନ ହେଲାଣି, ସେ ଜାଗାରେ ଆମର ଚୁପ୍ ବସିବାର କୌଣସି କ୍ୱେଶ୍ଚିନ୍ ହିଁ ଉଠୁନି। ତାଙ୍କୁ ୟୁରିଆ ସାର କେମିତି ଠିକ୍ସେ ଦିଆଯିବ, ସେମାନେ କେମିତି ପାଇପାରିବେ, ତା ଉପରେ ସରକାର ଗୁରୁତ୍ୱ ଦିଅନ୍ତୁ ଏବଂ ତାଙ୍କୁ ଠିକ୍ ହିସାବରେ ପରିଚାଳିତ କରନ୍ତୁ। ନଚେତ୍ ଆଗାମୀ ଦିନକୁ ବହୁତ ଭୟାବହ ହେବ, ଆମେ ରାଜରାସ୍ତାରେ ଓହ୍ଲେଇବୁ। କୃଷକର ଯଦି କିଛି କ୍ଷୟକ୍ଷତି ହୁଏ, ତା ଲାଗି ଆଗକୁ ସରକାର ସମ୍ଭାଳିବା ପାଇଁ ରେଡ଼ି ବି ଥାନ୍ତୁ। ଧନ୍ୟବାଦ।
ଡିଣ୍ଡିମ ପିଟୁଥିଲେ, ଆପଣମାନେ ଦେଖିଥିବେ, MSP 2300ରୁ ବଢ଼େଇକି 3100 କରିଦେଲେ, 800 ଟଙ୍କାର MSP ବଢ଼େଇ ଦେଲେ। କିନ୍ତୁ ଏପଟେ ୟୁରିଆ ଦରଟା ଆପଣଙ୍କର ଯୋଉଟା 266 ଟଙ୍କାରେ ମିଳିବା କଥା, ତାକୁ ନେଇକି କୋଉ କୋଉ ଜାଗାରେ 900 ଟଙ୍କା ପହଞ୍ଚେଇ ଦେଲେ। ତେଣୁ ଏ ସରକାର ହେଉଛି ଗୋଟେ ପ୍ରକାର ଚାଷୀ ମାରଣ ସରକାର। ଇଏ କୁହନ୍ତି ଗୋଟେ ଆଉ କରନ୍ତି ଗୋଟେ। ଆପଣ କଳାବଜାରୀ ଆଉ ସରକାରର ବିଫଳତାକୁ ଯଦି ମିଶେଇ ଦେବେ, ତାହେଲେ ଆପଣ ଜାଣିପାରିବେ ଯେ ଏଇ ସରକାର କେତେ ସଫଳ। ବର୍ଷ ଭିତରେ ସେମାନେ ଯେତେବେଳେ ଚାଷ ସମୟରେ କୃଷକମାନେ ବିଲକୁ କାମ କରିବାକୁ ଯିବା କଥା, ସେତେବେଳେ ସେମାନେ eKYC ପାଇଁ ଧାଡ଼ି ଲଗେଇଥିଲେ। ଆଉ ଯେତେବେଳେ ଏବେ ତାଙ୍କର ଯୋଉ ଇଏ ଆସିଗଲା, ଆପଣଙ୍କର ରୁଆ ବେଉଷଣ କାମ ଆସିଗଲା, ସେତେବେଳକୁ ପୁଣି ଥରେ ୟୁରିଆ ସଙ୍କଟଟାକୁ ଆପଣଙ୍କ ପାଖକୁ ଆଣିକି ସେମାନେ ଛିଡ଼ା କରିଦେଲେ। ସରକାର ତ କହୁଛନ୍ତି ଆମ ପାଖରେ ଷ୍ଟକ୍ ଅଛି। ଯଦି ଷ୍ଟକ୍ ଅଛି ଆପଣଙ୍କ ପାଖରେ, ତାହେଲେ ଚାଷୀମାନଙ୍କୁ ନିଜ ମାଟିରେ, ନିଜ ଜାଗାରେ କାହିଁକି ୟୁରିଆ ମିଳିପାରୁ ନାହିଁ? ସିଧା କଥା, ଯୋଉଟା ଅଲରେଡି ଅଭୟ ସାହୁ ବାବୁ କହିସାରିଛନ୍ତି ଯେ କଳା ବଜାରୀଟା ବ୍ୟାପକ ସ୍ତରରେ ଚାଲିଛି, ଜଳ ଜଳ ଦେଖାଯାଉଛି। ସରକାର କାହାକୁ ବିକ୍ରି କରୁଛନ୍ତି? ସରକାର ସେଇ ଯୋଉ ରିଟେଲର ମାନେ ଅଛନ୍ତି, ବେଆଇନ ବାଲା, ବେନିୟମ ବାଲା ଯୋଉ ରିଟେଲର ଅଛନ୍ତି, ତାଙ୍କୁ କଳା ବଜାରୀରେ ମାର୍କେଟ ଜରିଆରେ ଏଟାକୁ ବିକ୍ରି କରୁଛନ୍ତି। ଆପଣମାନଙ୍କର ମନେ ଥିବ, ଆମର ଗୋଟେ ଷ୍ଟେଟ୍, ମାନେ ଛୁଆବେଳୁ ଆମେ ପଢିଥିଲୁ, ଚାଷ କାମ ଯାହାର କେଡ଼େ ସୁଖ ତାହାର। କିନ୍ତୁ ଆଜି ଏଇ ସରକାରରେ ଚାଷ କାମ ଯାହାର କେତେ ଦୁଃଖ ତାହାର, ସେଇ ଅବସ୍ଥା ପହଞ୍ଚି ଯାଇଛି। ଆପଣମାନଙ୍କୁ ମୁଁ ଟିକେ ତାଳଚେର ସାର କାରଖାନା କଥା ମନେ ପକେଇ ଦେବାକୁ ଚାହିଁବି। 2018 ମସିହା ସେପ୍ଟେମ୍ବର 22 ତାରିଖ ଦିନ ମୋଦି ତାଳଚେର ସାର କାରଖାନା ପାଇଁ ଭିତ୍ତିସ୍ତର ସ୍ଥାପନ କରିଥିଲେ। କହିଥିଲେ 3 ବର୍ଷ ଭିତରେ, 36 ମାସ ଭିତରେ ଏ ପ୍ରକଳ୍ପ କାର୍ଯ୍ୟକାରୀ ହେବ। 13,000 କୋଟି ଟଙ୍କାର ବ୍ୟୟଭାର ଆକଳନ କରାହେଇଥିଲା। ଆଜି ଆସିକି ଅଲରେଡି ସେଟା 18,500 କୋଟି ଟଙ୍କାରେ ପହଞ୍ଚିଗଲା। 6ରୁ 7 ବର୍ଷ ବିତିଗଲା, ତଥାପି କୌଣସି ପ୍ରକାର ପଦକ୍ଷେପ ନିଆଗଲା ନାହିଁ। ତାଳଚେର ସାର କାରଖାନା ଉତ୍ପାଦନକ୍ଷମ ହେଇପାରିଲା ନାହିଁ। ଭୁଲି ଯାଇଛନ୍ତି ସରକାର, ଇଏ 2027-28 ହେଲେ ମଧ୍ୟ ଏ ପ୍ରକଳ୍ପ ଆପଣଙ୍କର ଫିନିଶ ହେଇପାରିବ ନାହିଁ। ନରସିଂହା ରାଓ ସରକାର ସମୟରେ 1992 ମସିହାରେ ତାଳଚେର ସାର କାରଖାନାକୁ ରୁଗ୍ଣ ବୋଲି ଘୋଷଣା କରାଯାଇଥିଲା।
କିନ୍ତୁ 1991ରୁ 1996 ପର୍ଯ୍ୟନ୍ତ ଉତ୍ପାଦନ ବନ୍ଦ କରାହେଇନଥିଲା, ଉତ୍ପାଦନ ଚାଲିଥିଲା, କ୍ଷତିରେ ଥିଲେ ମଧ୍ୟ। ବାଜପେୟୀ ସରକାର ଆସିଲା ପରେ 99ରେ ତାକୁ ସାର କାରଖାନାରୁ ସାର ଉତ୍ପାଦନଟା ବନ୍ଦ କରିଦିଆଗଲା। ଆଉ 2001 ବେଳକୁ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ବନ୍ଦ କରିଦିଆଗଲା ସେ ସିଷ୍ଟମଟାକୁ। ଆଉ ତାପରେ କଂଗ୍ରେସ ସରକାର ଆସିଲା ପରେ ଯୋଉ ଡିସିସନ ନେଲା ଯେ ସାର ଉତ୍ପାଦନ ପାଇଁ ପଦକ୍ଷେପ ନିଆଯିବ, ମୋଦି ସରକାର ଆସିଲା ପରେ ସେଥିରେ ପୁରା ଆପଣଙ୍କର ଯାହା ଥିଲା ଠିପି ବନ୍ଦ। ଆଉ ଆଜି ବର୍ତ୍ତମାନ ଓଡ଼ିଶାର କୃଷକମାନେ ୟୁରିଆ ପାଇଁ ତାଙ୍କୁ ଧାଡ଼ିରେ ରହିବାକୁ ପଡୁଛି, ନହେଲେ କୋଉଠୁ ଧାର ଉଧାର କରିକି ଆଣିଲେ ସେମାନେ ଯାଇକି ଚାଷ କାମ କରିପାରିବେ। ଆପଣମାନେ ଜାଣିଥିବେ ଏଇଟା ଖରିଫ ଚାଷର ସମୟ, ଆଉ ଏଇ ସମୟରେ ଯୋଉ ପ୍ରଥମ ସାରଟା ଦରକାର ପଡ଼େ ଗଛକୁ ପୋଷଣ ପାଇଁ, ସେଇଟା ଯଦି ସେମାନଙ୍କୁ ନ ମିଳିପାରିବ ତାହେଲେ ତାଙ୍କର ଫସଲଟା ଏମିତିରେ ବିପର୍ଯ୍ୟୟ ଅବସ୍ଥାରେ ପଳେଇ ଆସିବ। ଆପଣ ଟୋକନ ସିଷ୍ଟମ ଦେଖିଥିଲେ, ଧାନ ବିକ୍ରି କରିପାରିଲେ ନାହିଁ ସେମାନେ, ସେଇଭଳିଆ କଟନୀ ଛଟନୀ ହେଲା। ସରକାର କହିଥିଲେ କିଛି ହବ ନାହିଁ, କିନ୍ତୁ ସେଇଭଳିଆ ହେଲା। ଆଉ ଆଜି ଆମକୁ ଏଇଭଳିଆ ପରିସ୍ଥିତିରେ ଆଣିକି ପହଞ୍ଚେଇ ଦେଇଛନ୍ତି ଯେ ୟୁରିଆ ପାଇଁ ଆମ ଚାଷୀ ଭାଇମାନେ ଯୋଉ ନାମ ଗଣତି ଆମର ଯେମିତି ଦେଖିବା ପାଇଁ ଗଲେ ଆପଣଙ୍କର 6 ମିଲିୟନ କୃଷକ ଅଛନ୍ତି, କିନ୍ତୁ ଖାତାରେ କେତେ ସରକାର ରେଜିଷ୍ଟ୍ରି କରିଛନ୍ତି, ଯୋଉମାନଙ୍କର ଆଧାର ସଂଯୋଗୀକରଣ କରାଯିବା କଥା ନିୟମ ଅନୁସାରେ ତାକୁ ମିଳିଯିବା କଥା, କିନ୍ତୁ ସେତିକି ଡାଟା ଆସିପାରୁ ନାହିଁ। ତାମାନେ ଫେକ୍ ଆଧାର ସଂଯୋଗୀକରଣ ମଧ୍ୟ ହେଇଛି ବୋଲି ଆପଣ କହିପାରିବେ। ହୁଏତ ତାଙ୍କୁ ସୁହଉଥିବା କର୍ମୀମାନଙ୍କୁ ଚାଷୀ ହିସାବରେ ସଜେଇ ଦେଇକି ସବସିଡି ଦିଆଯାଇଥାଇପାରେ। ତେଣୁ ଆଗାମୀ ଦିନରେ ଖୁବ୍ ଶୀଘ୍ର ଯଦି ସରକାର ଏଇ ଖରିଫ ଚାଷ ସମୟରେ ହିଁ ବର୍ତ୍ତମାନ ସୁଦ୍ଧା ଯଦି ଡିସିସନ ନ ନେଉଛନ୍ତି ଚାଷୀଙ୍କୁ କେମିତି ତାଙ୍କର କ୍ଷତିପୂରଣ ଦିଆଯାଇପାରିବ, ସୁଲଭ ମୂଲ୍ୟରେ ସବସିଡି ରେଟ୍ରେ କେମିତି ୟୁରିଆ ଯୋଗାଇ ଦିଆଯାଇପାରିବ, ସମବାୟ ଥ୍ରୋରେ ଦିଆଯାଇପାରିବ, ଯଦି ନ କରୁଛନ୍ତି ଖୁବ୍ ଶୀଘ୍ର ଆମେ କାର୍ଯ୍ୟାଳୟ ଆନ୍ଦୋଳନ କରିବୁ, ଘେରାଉ କରିବୁ, ଆଉ ଚାଷୀମାନଙ୍କ ସହିତ ଆମେ ରାଜରାସ୍ତାରେ ଓହ୍ଲେଇବୁ। ଚାଷୀଙ୍କର ଯାହା କ୍ଷତି ହେଇଥିବ ସେଇଟା ଦବା ପାଇଁ ସରକାର ସେତେବେଳକୁ ବାଧ୍ୟ ହେଇଯିବେ, ହାତ ଝାଡ଼ିକି ଯାଇପାରିବେ ନାହିଁ। ଏବେ ମଧ୍ୟ ଆମେ ରିକ୍ୱେଷ୍ଟ କରୁଛୁ ଯଥାଶୀଘ୍ର କୃଷିମନ୍ତ୍ରୀ ତାଙ୍କର ଚେତନା ଉଦୟ ହଉ। ନିଜେ ଯୋଉ ଡ୍ରାଗନ ଫ୍ରୁଟ୍ ଚାଷ କରିକି ପଠଉଥିଲେ, ଆପଣମାନେ ଦେଖିଥିବେ ବଡ଼ ବଡ଼ ଆଡଭର୍ଟାଇଜମେଣ୍ଟ କରିକି, ଆମର ଏଠି ଆଜ୍ଞା କ୍ଷୁଦ୍ର ଓ ନାମମାତ୍ର ଚାଷୀମାନେ ବି ଅଛନ୍ତି, ଡ୍ରାଗନ ଫ୍ରୁଟ୍ ସେମାନେ ତ କରିପାରିବେ ନାହିଁ, କିନ୍ତୁ ଯାହା ବି ଖରିଫ ଚାଷ ହଉ ତାଙ୍କର ବର୍ତ୍ତମାନ ସମୟରେ ତାକୁ ଆଉ ନଷ୍ଟ ନ କରିକି ନିଜେ ଟିକେ ଶୟନ କକ୍ଷରୁ ଉଠନ୍ତୁ, ଶୀତତାପ ନିୟନ୍ତ୍ରିତ କକ୍ଷରୁ ବାହାର କରନ୍ତୁ, ଆଉ ଚାଷୀମାନଙ୍କ ସହିତ ଯାଇକି ଭାବର ବିନିମୟ କରନ୍ତୁ, ଆଦାନ ପ୍ରଦାନ କରନ୍ତୁ, କଥା ହୁଅନ୍ତୁ ଦିପଦ, କ'ଣ ସବୁ ପ୍ରକୃତରେ ଅସୁବିଧା ତାଙ୍କର, ଯଥାଶୀଘ୍ର ୟୁରିଆ ଆଭେଲେବିଲିଟି କରାନ୍ତୁ।